ଏଇଟା 2002ରେ ପ୍ରତିଷ୍ଠା କରାହେଇଥିଲା। ତେଣୁ ସେ ଅନୁସାରେ ପ୍ରତିବର୍ଷ ଏଇଟାର ଅକ୍ଷୟ ତୃତୀୟାକୁ ବିଭିନ୍ନ 4 ଦିନ ଧରି କାର୍ଯ୍ୟକ୍ରମ ହେଉଛି। ଏଇଟା ହେଉଛି 21ତମ ଆମର ପ୍ରତିଷ୍ଠା ଉତ୍ସବ। ଆଉ 4 ଦିନରେ ପ୍ରଥମ ଦିନ ହେଉଛି ଅଙ୍କୁର ରୋପଣ, ତାପରେ ଦ୍ୱିତୀୟ ଦିନ ହେଉଛି କଳସ ଯାତ୍ରା ଏବଂ ଯଜ୍ଞ କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଆମର ତୃତୀୟ ଦିନ ଯଜ୍ଞ କାମ। ଏ ବର୍ଷ ଅଷ୍ଟପ୍ରହର ମଧ୍ୟ କରାହେଇଛି। ଆଗରୁ ବି ହେଉଥିଲା, 2 ବର୍ଷ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଅଷ୍ଟପ୍ରହର ନାମ ଯଜ୍ଞ ହେବ। ଆଉ ଅକ୍ଷୟ ତୃତୀୟା ଦିନ ପ୍ରସାଦ ସେବନ ଅଛି, ପୂର୍ଣ୍ଣାହୁତି ହେବ, ପ୍ରସାଦ ସେବନ ସମସ୍ତଙ୍କ ପାଇଁ।
ଏହା 2002 ମସିହାରେ ଅକ୍ଷୟ ତୃତୀୟା ଦିନ ମାଆଙ୍କର ପ୍ରତିଷ୍ଠା ହେଇଥିଲା। ସେଥିପାଇଁ ପ୍ରତିବର୍ଷ ଆମେ ଏଠାରେ ବିଶ୍ଵଶାନ୍ତି ମହାଯଜ୍ଞ, ପୁରା ବିଶ୍ୱ କଲ୍ୟାଣ ନିମନ୍ତେ ମାଆଙ୍କର ସେଦିନ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏଇଟା ଆମର ପାଳନ କରାଯାଉଛି। ଆଉ ଏଇଟା ଆମର ଆଜି କାଲି ରାତିଠୁ ଆମର ଅଙ୍କୁରାରୋପଣ ଆରମ୍ଭ ହୋଇଥିଲା। କାଲି ରାତିରେ ଅଙ୍କୁରାରୋପଣ ସରିଲା। ଆଉ ଆଜି କଳସ ଯାତ୍ରା ସକାଳୁ ଯାଇଛନ୍ତି। 60-70 ଜଣ ସ୍ତ୍ରୀ ଲୋକମାନେ ସମସ୍ତେ ଆସିକି ଶ୍ରଦ୍ଧା ସହିତ ଯାଇକି ଚନ୍ଦନ ପୋଖରୀରୁ କଳସ ପାଣି ନେଇକରି ଆସିଛନ୍ତି। ଆଉ ୟା ପରେ ଆମର ଅଛି ସୂର୍ଯ୍ୟ ପୂଜା ହେବ, ଗୋ ପୂଜା କରାଯିବ। ସନ୍ଧ୍ୟାବେଳକୁ ଆଉଥରେ ଆମର ଯଜ୍ଞ ଅନୁଷ୍ଠାନ କରାଯିବ। କାଲି ମଧ୍ୟ ସକାଳେ ସୂର୍ଯ୍ୟ ପୂଜା, ଗୋ ପୂଜା ଆଉ ଯଜ୍ଞ ଅନୁଷ୍ଠାନ କରାଯିବ। ଏଇଟା ଆମର 3 ଦିନ ଯାଏଁ ଚାଲିବ। ଆଉ ଶେଷ ରବିବାର ଦିନ ଆମର ଏଠାରେ ପୂର୍ଣ୍ଣାହୁତି ହେବ, ପ୍ରସାଦ ସେବନ ହେବ। ପୁରା କୋରାପୁଟବାସୀ ଆଉ ଆମ ରାମନଗରବାସୀ ସମସ୍ତେ ଏଇଠାରେ ରହିକି ମାଆଙ୍କର ଏ କାର୍ଯ୍ୟକ୍ରମଟାକୁ କରିବା ପାଇଁ ସମସ୍ତେ ବହୁ ଶ୍ରଦ୍ଧାର ସହିତ ପାଳନ କରାଯାଉଛି।
ଏଠି ମା ଭଗବତୀ କୃପାମୟୀଙ୍କର କନକଦୁର୍ଗାଙ୍କର 21ତମ ବାର୍ଷିକ ଯଜ୍ଞ ଆଜିର କଳସ ଯାତ୍ରା ସୁଚାରୁ ରୂପେ ସମ୍ପାଦନ କରାଗଲା। ଆଜି ପ୍ରଥମେ କଳସ ଯାତ୍ରା କରାଗଲା ଏବଂ ପରେ ପରେ ସାଲାରେ ଅଗ୍ନି ସଂସ୍କାର କାର୍ଯ୍ୟକ୍ରମ କରାଯିବେ ଏବଂ ଆସନ୍ତାକାଲି ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ କରାଯିବେ। ପରେ ପରେ ଗୋ ପୂଜା, ତାପରେ ସାଲା ପୂଜା, ଅଗ୍ନି ସଂସ୍କାର ପୂଜା ଏବଂ ସାଲା କାର୍ଯ୍ୟକ୍ରମ କରାଯିବେ। ଅଗ୍ନି ସଂସ୍କାର ହେଲା ପରେ ଆଜି ସମସ୍ତ ଭକ୍ତମାନେ ବଡ଼ ଆନନ୍ଦର ଉତ୍ସାହର ସହିତ ମା କନକଦୁର୍ଗାଙ୍କ ପୀଠରେ ଏଠିକାର ବାସିନ୍ଦାମାନେ ବଡ଼ ଆନନ୍ଦ ଉଲ୍ଲାସର ସହିତ, ଭଲ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ପୁରୁଷ ଲୋକମାନେ ହୁଅନ୍ତୁ, ଘଣ୍ଟ ପଟୁଆର ବିରାଟ ଶୋଭାଯାତ୍ରାରେ ସୁଦୂର ଜଳାଭିଷେକ କରି ଆଜି କଳସ ଯାତ୍ରା ସୁଚାରୁ ରୂପେ ସମ୍ପାଦନ କରାଗଲା। ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି ତ ଏଠି ସମସ୍ତେ କଳସ ଯାତ୍ରା ବୁଡ଼େଇ ସାରିଲାଣି। ଆସନ୍ତାକାଲି ଆମର ଅଗ୍ନି ପୂଜା କରାଯିବେ ଏବଂ ସାଲା ପୂଜା କରାଯିବେ, ଗୋ ପୂଜା କରାଯିବେ, ସୂର୍ଯ୍ୟ ପୂଜା କରାଯିବେ। ଆଜି ପ୍ରଥମ ବର୍ଷ ତ ଆମେ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ କରିବୁ। ପଣ୍ଡିତମାନେ ସବୁ ବେଦାଜ୍ଞ ପଣ୍ଡିତମାନେ ପୁରୀରୁ ଆସିଛନ୍ତି। ସୁଦୂର ଏତେ ଦୂରରୁ ଆସି ଏଠି ଭଲ ଭାବରେ ମାଆଙ୍କର ଆଦିଶକ୍ତି ମା କନକଦୁର୍ଗା ଯେଉଁଙ୍କ ପୀଠରେ ଆଜି ଯଜ୍ଞ ନାରାୟଣ କାର୍ଯ୍ୟକ୍ରମ କରାଯିବେ, ସୁଚାରୁ ରୂପେ ସମ୍ପାଦନ କାର୍ଯ୍ୟକ୍ରମ କରାଯିବ।